Hello friends, Ajay here, welcome back to another fresh episode of Tech. ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଗୋଟେ ଜବରଦସ୍ତ ଆପ୍ଲିକେସନ୍ ନେଇକି ଆସିଛି। ଯେଉଁମାନେ ବି ଫୋନ୍ ୟୁଜ୍ କରୁଛନ୍ତି, ଏହି ଆପ୍ଲିକେସନ୍ଟି ସେମାନଙ୍କ ଫୋନ୍ରେ ରହିବା ନିହାତି ଦରକାର। ଏହି ଆପ୍ଲିକେସନ୍ର ସାଇଜ୍ ହେଉଛି ବହୁତ ବହୁତ ଛୋଟ, ବଟ୍ ଏହି ଆପ୍ଲିକେସନ୍ର କାମ ହେଉଛି ବହୁତ ବଡ଼। ଲାଇଫ୍ ଟାଇମ୍ ଆପଣଙ୍କର ଏହି ଆପ୍ଲିକେସନ୍ କାମ ଆସିବ। ତ ଆଉ ଟାଇମ୍ ନଷ୍ଟ କରି ଚାଲନ୍ତୁ ଜଲ୍ଦି ଜଲ୍ଦି ମୁଁ ଆପଣଙ୍କୁ ଏହି ଆପ୍ଲିକେସନ୍ ବିଷୟରେ ଫୁଲ୍ ଡିଟେଲ୍ସରେ ଜଣାଇଦେବି। କେଉଁଠି ଆପଣ ଆପ୍ଲିକେସନ୍ ପାଇବେ, ଆପ୍ଲିକେସନ୍ ଏକ୍ଜାକ୍ଟଲି ୟୁଜ୍ କ'ଣ, ତ ସବୁ ବିଷୟରେ ଜାଣିବା। So without any more loss of time, let's go for it. ତ ଫ୍ରେଣ୍ଡସ୍, ଫାଷ୍ଟ ମୁଁ ଆପଣଙ୍କୁ କ୍ୱିକଲି ଆପ୍ଲିକେସନ୍ର କାମ ବତେଇ ଦିଏ। ସପୋଜ୍ କେତେବେଳେ ଆପଣଙ୍କ ଘରର ଛୋଟ ପିଲା ଯଦି ଆପଣଙ୍କ ଫୋନ୍ରେ ଗେମ୍ ଖେଳୁଛନ୍ତି, ୟୁଟ୍ୟୁବ୍ ଦେଖୁଛନ୍ତି କି କିଛି ବି ଜିନିଷ ଯଦି ଆପଣ ଫୋନ୍ରେ ସେ କରୁଛନ୍ତି, ତ ବହୁତ ଟାଇମ୍ରେ ଏମିତି ଚାନ୍ସ ରୁହେ ସେମାନେ ଆମ ଫୋନ୍ରେ ଭୁଲରେ ଇଆଡ଼େ ସିଆଡ଼େ ନମ୍ବରକୁ ଡାଏଲ୍ କରିଦିଅନ୍ତି। ତ ଏହି ସିଚୁଏସନ୍ ଛାଡ଼ନ୍ତୁ, ଯଦି କେତେବେଳେ ଆପଣ ଚାହୁଁଛନ୍ତି ଯେ କେବେ ବି କେହି ବି ଆପଣଙ୍କ ଫୋନ୍ରୁ ଆପଣଙ୍କ ବିନା ପରମିସନ୍ରେ ଯେମିତିକି କଲ୍ କରିପାରିବେ ନାହିଁ, ଆପଣ କେମିତି ଆପଣଙ୍କର ଡାଏଲ୍ ପ୍ୟାଡ଼୍କୁ ଲକ୍ କରିଦେବେ? ଆମ ଫୋନ୍ରେ ସବୁ ଅପସନ୍ ଦିଏ, ବଟ୍ ଆମ ଡାଏଲ୍ ପ୍ୟାଡ଼୍କୁ ଲକ୍ କରିବା ପାଇଁ ଦିଏନି। ତ ଏକ୍ଜାକ୍ଟଲି ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି କେମିତି ଆପଣ ଗୋଟେ ଛୋଟ ଆପ୍ଲିକେସନ୍ ୟୁଜ୍ କରି ଆପଣଙ୍କର ଡାଏଲ୍ ପ୍ୟାଡ଼୍କୁ ଲକ୍ କରିପାରିବେ। କେହି ବି ଏଥର ଆପଣଙ୍କ ବିନା ପରମିସନ୍ରେ ଆପଣଙ୍କ ଫୋନ୍ରୁ କାହାକୁ ବି କଲ୍ କରିପାରିବେ ନାହିଁ। ତ ସେଥିପାଇଁ ଫାଷ୍ଟ ଆପଣଙ୍କୁ ଗୋଟେ ଛୋଟ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଆପ୍ଲିକେସନ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଭିଡ଼ିଓ ଡିସ୍କ୍ରିପ୍ସନ୍କୁ ଯାଆନ୍ତୁ, ଆରାମସେ ଆପଣ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିପାରିବେ। ତ ଆପ୍ଲିକେସନ୍କୁ ଓପନ୍ କଲା ପରେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ତ ଏଠି ଆପଣ ଦେଖିପାରୁଥିବେ ବହୁତ ଗୁଡ଼ିଏ ଅପସନ୍ ଅଛି, ବଟ୍ ଆମେ ସେଟିଂସ୍ ଉପରେ କ୍ଲିକ୍ କରିବା। ଏଠି ଲେଖା ଅଛି ସେଟିଂସ୍, ଜଷ୍ଟ ସେଟିଂସ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ବହୁତ ଗୁଡ଼ିଏ ଅପସନ୍ ଆପଣଙ୍କୁ ପୁଣି ଥରେ ମିଳିଯିବ। ସବା ଉପରେ ଅପସନ୍ ଆପଣଙ୍କୁ ମିଳିଯାଉଛି ପାସୱାର୍ଡ଼ ପ୍ରୋଟେକ୍ସନ୍। ତ ଏଠି ଅନପ୍ରୋଟେକ୍ଟେଡ୍ ଅଛି, ପ୍ରୋଟେକ୍ଟେଡ୍ ଉପରେ କ୍ଲିକ୍ କରନ୍ତୁ। ପ୍ରୋଟେକ୍ଟେଡ୍କୁ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କଲା ପରେ ଏଠି ଗୋଟେ ପ୍ରୋଟେକ୍ସନ୍ ପାଇଁ ପାସୱାର୍ଡ଼ ମାଗୁଛି। ତ ଏଠି ଆପଣ ଯାହା ବି ପାସୱାର୍ଡ଼ ଦେବେ, ଆପଣ ଯେତେବେଳେ ବି ଆପ୍ଲିକେସନକୁ ଓପନ୍ କରିବେ, ସେତେବେଳେ ହିଁ ଏଇ ପାସୱାର୍ଡ଼ ଆପଣଙ୍କୁ ସିଏ ମାଗିବ। ଏଇ ପାସୱାର୍ଡ଼ ଦେଲା ପରେ ଏହି ଆପ୍ଲିକେସନଟି ଓପନ୍। ତ ଏଠି ଆଗରୁ 123 ଅଛି। ଆଗରୁ ମୁଁ 123 ଯାହା ବି ଅଛି ଏଠି, ସେଟାକୁ ମୁଁ ରହିବାକୁ ଦେଉଛି। ତ ଏବେ ଆପଣ ପୁରା ତଳକୁ ଚାଲି ଆସନ୍ତୁ। ଏଠି ଗୋଟେ ଅପସନ୍ ଆପଣଙ୍କୁ ମିଳିଯାଉଛି ଫାଷ୍ଟ କୋଡ୍ସ। ଏଠି ଦେଖିପାରୁଥିବେ ଗୋଟେ ଅପସନ୍ ଆପଣଙ୍କୁ ମିଳିଯାଉଛି ଫାଷ୍ଟ କୋଡ୍ସ। ଆଉ ଏଥିରେ ସେମିତି କିଛି ଡିଫିକଲ୍ଟ ଜିନିଷ ନାହିଁ। ଜଷ୍ଟ ଏଠି ଫାଷ୍ଟ କୋଡ୍ସ ଲେଖା ହେଇଛି, ସେ ଉପରେ କ୍ଲିକ୍ କଲା ପରେ ଏଠି ଗୋଟେ ଅପସନ୍ ମିଳିଯାଉଛି ଲକ୍ କୋଡ୍। ତ ଏଠି ଆପଣ କିଛି ବି ଜିନିଷ ଦେଇପାରିବେ। ଏଠି ମୁଁ ଦେଇଦେଉଛି 1। ଏବେ ଯେତେବେଳେ ବି ମୋ ଫୋନ୍ର ଡାଏଲ୍ ପ୍ୟାଡ଼୍ରେ ମୁଁ ଯେତେବେଳେ ବି 1 ଡାଏଲ୍ କରିବି, ମୋ ଡାଏଲ୍ ପ୍ୟାଡ଼୍ ଲକ୍ ହେଇଯିବ। ସେଥିରୁ ଆଉ କେହି ବି କଲ୍ କରିପାରିବେ ନାହିଁ। ତ ଆପଣ ଏଠି ଯାହା ବି ଏଠି ଲେଖିଦେବେ, ଲକ୍ କୋଡ଼୍ ଆପଣ ଯାହା ବି ଦେବେ, ସେଇଟା ଡାଏଲ୍ କଲା ପରେ ଆପଣଙ୍କର ଡାଏଲର ପ୍ୟାଡ଼୍ ଲକ୍ ହୋଇଯିବ। ତ ଏଠି ଅନଲକ୍ କୋଡ଼୍ରେ ଆପଣ ଏଠି ଯାହା ବି ରଖିପାରିବେ। ଅନଲକ୍ କୋଡ଼୍ରେ ମୁଁ 1221 ରଖିଦେଉଛି। ଅନଲକ୍ କୋଡ଼୍ରେ 1221 ରଖିଦେଇଛି। ଏବେ କାମ ସରିଯାଇଛି, ଏଥିରେ ଆଉ ସେମିତି କିଛି ନାହିଁ ପ୍ରୋବ୍ଲେମ୍। ଆପଣ ଏଥର ବ୍ୟାକ୍ ଚାଲି ଆସନ୍ତୁ। ତ ଏତିକି କାମ କରିସାରିଲା ପରେ ଆପଣ ଏଥର ନିଜର ଡାଇଲର ପ୍ୟାଡ଼୍କୁ ଆସନ୍ତୁ। ମୋ ଡାଇଲର ପ୍ୟାଡ଼୍ ବର୍ତ୍ତମାନ ଓପନ୍ ହେଇଯାଇଛି। ଦେଖନ୍ତୁ, ମୁଁ 1 ବର୍ତ୍ତମାନ ଜଷ୍ଟ ଏଠି 1 ଡାଏଲ୍ କରୁଛି। ଦେଖନ୍ତୁ, 1 ଡାଏଲ୍ କଲା ପରେ ଏଠି ଦେଖିପାରୁଥିବେ ଲକ୍ଡ ବୋଲି ଲେଖିଲା। ତ ଏଥର ମୁଁ ଯାହାକୁ ବି କଲ୍ କରିବି, ଦେଖନ୍ତୁ ଏଠି ନମ୍ବର ତ ଡାଏଲ୍ ହେଇଯିବ, ଯାହାକୁ ବି କଲ୍ କରନ୍ତୁ ନମ୍ବର ଡାଏଲ୍ ହେଇଯିବ, ବଟ୍ କଲ୍ କଲେ କଲ୍ ଯିବ ନାହିଁ, ଡାଏଲ୍ ଲକ୍ଡ ବୋଲି ଲେଖା ହେବ, ଅଟୋମେଟିକ୍ କଲ୍ କଟିଯିବ। ଯାହାକୁ ବି କଲ୍ କରନ୍ତୁ କଲ୍ ନଯାଏ। ଏଠି ଦେଖନ୍ତୁ ଲେଖା ହେଉଛି ଡାଏଲ୍ ଲକ୍ଡ, ଆପଣଙ୍କର ଡାଏଲର ପ୍ୟାଡ଼୍ ବର୍ତ୍ତମାନ ଲକ୍ ହେଇଯାଇଛି। କେହି ବି ଆପଣଙ୍କ ଫୋନ୍ରୁ ଆପଣଙ୍କ ବିନା ପରମିସନରେ କାହାକୁ ବି କଲ୍ କରିପାରିବେ ନାହିଁ। ତବେ ଚାଲନ୍ତୁ, ଆମେ 1221 ଦେଇଥିଲେ ଅନଲକ୍ କୋଡ଼୍, 1221 ଦେଖନ୍ତୁ ଡାଏଲ୍ କରିଦେବା। ବର୍ତ୍ତମାନ ଆମର ଡାଇଲର ପ୍ୟାଡ଼୍ ଅନଲକ୍ ହେଇଯିବ। ଅନଲକ୍ ହେଲା ପୂର୍ବରୁ ଆପଣଙ୍କୁ ପାସୱାର୍ଡ଼ ମାଗିବ। ଏଠି ଆପଣ ସେଇ ପିନ୍ ଦେବେ, ସେଇ ପାସୱାର୍ଡ଼ ଦେବେ ଯେଉଁଟାକି ଆପ୍ଲିକେସନ୍ ଓପନ୍ କରୁ କରୁ ଆରମ୍ଭରୁ ଆପଣ ଯାହା ବି ଏଠି ପିନ୍ ଦେଇଥିବେ, ଯେଉଁଟାକି ଆପଣଙ୍କର ମନେ ଥିବ ଆମେ ଦେଇଥିଲେ 123, ଆପଣ ଯାହା ଦେଇଥିବେ ସେଇଟା ଏଠି ଆପଣ ଦେଇଦେବେ। ଦେଇଦେଲା ପରେ ଅନଲକ୍ ଉପରେ କ୍ଲିକ୍ କଲା ପରେ ଅନଲକ୍ ହୋଇଯିବ ଆପଣଙ୍କର ଡାଇଲର ପ୍ୟାଡ଼୍। ଏଥର ଯିଏ କେହି ବି ଚାହିଁବ ଆପଣଙ୍କ ଫୋନ୍ରୁ କଲ୍ କରିପାରିବ। ଆଣ୍ଡ ଯଦି ପୁଣି ଥରେ ଆପଣ ନିଜର ଡାଇଲର ପ୍ୟାଡ଼୍କୁ ଲକ୍ କରିବାକୁ ଚାହୁଁଛନ୍ତି, ପୁଣି ଥରେ ଆପଣ ଦେଇଥିବା କୋଡ଼୍କୁ ଡାଏଲ୍ କରିବେ। ପୁଣି ଥରେ ଅନଲକ୍ କରିବାକୁ ଚାହିଁଲେ ପୁଣି ଥରେ ଅନଲକ୍ କୋଡ଼୍ ଡାଏଲ୍ କରିବେ। ଏଭଳି ଭାବରେ ଆପଣଙ୍କ ଫୋନ୍ରୁ ଆପଣଙ୍କ ବିନା ପରମିସନରେ ଆଉ କେହି ବି କଲ୍ କରିପାରିବେ ନାହିଁ।